ସଜେଇ ଦେଲେ ଆଉ ସେ ଯାଉଛନ୍ତି ବ୍ରାହ୍ମଣ ମାନଙ୍କ ସହିତ ଯାଉଛନ୍ତି କେଉଁଠିକି ନା ବଳିରାଜାପୁରକୁ, ଶୋଣିତ କଟକକୁ। ହେଲେ ବ୍ରାହ୍ମଣ ମାନେ ମନ ମଧ୍ୟରେ ଭାବିଲେ ଯେ ଏହି ବାଳକ ଯଦି ଆମ ସହିତ ଯିବ ତାହେଲେ ବଳିରାଜା ୟାକୁ ବେଶୀ ଧନ ଦେଇଦେବେ, ଆମଠାରୁ ଆମେ ଯାହା ପାଇବା କଟିଯିବ, ତ ୟାକୁ ଆମେ ନେବା ନାହିଁ ବୋଲି ବ୍ରାହ୍ମଣ ମାନେ ତାଙ୍କୁ ଗୋଟିଏ ରାସ୍ତାରେ ଛାଡ଼ି ଦେଇ ଅନ୍ୟ ରାସ୍ତାରେ ଚାଲି ଯାଉଛନ୍ତି। କାହାକୁ ନା ବାମନ ଠାକୁରକୁ ଗୋଟିଏ ରାସ୍ତାରେ ଛାଡ଼ି ଦେଇ ଅନ୍ୟ ରାସ୍ତାରେ ଚାଲି ଯାଉଛନ୍ତି। ଦେଖିଲେ ବାମନ ଠାକୁର, ତୁମେ ଯେଉଁ ରାସ୍ତାରେ ଯିବ ମୁଁ ତୁମରି ଆଗରେ ଥିବି ବୋଲି। ସେ ପରେ ପରମାତ୍ମା ଯେଉଁ ରାସ୍ତାରେ ବ୍ରାହ୍ମଣ ମାନେ ଛାଡ଼ି ଦେଇ ଚାଲିଗଲେ ଅନ୍ୟ ରାସ୍ତାକୁ, ଅନ୍ୟ ରାସ୍ତାର ସମ୍ମୁଖରେ ବାମନ ଠାକୁର ଅଛନ୍ତି। ହେଲେ ଜାଣିପାରିଲେ ନାହିଁ ବ୍ରାହ୍ମଣ ମାନେ କେମିତି ଇଏ ଆସିଲେ। ମନ ମଧ୍ୟରେ କଥା ହେଲେ, ଏହି ଛୋଟିଆ ବାଳକ କେମିତି ଏପଟେ ଚାଲି ଆସିଲା, କିନ୍ତୁ ବୁଝିପାରୁନାହାନ୍ତି ଯେ ଇଏ ହେଉଛନ୍ତି ପରମାତ୍ମା ବୋଲି। ଏତିକି ବେଳେ ମନ ମଧ୍ୟରେ ଭଗବାନ କହୁଛନ୍ତି ଯେ ମୋର ଲୀଳା କଣ ସାଧାରଣ ମାନବ ବୁଝିପାରିବ, ଜାଣିପାରିବ ନାହିଁ। ମାୟା ରଚଇ ମୁହିଁ ଯେଣୁ ଗୋବିନ୍ଦ, ମୋ ନାମ ମାୟାଧର ତେଣୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ବୋଲୁଛି ମକରନ୍ଦ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ମଧୁ ବୋଲୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ବୋଲୁଛି ମକରନ୍ଦ ଗୋବିନ୍ଦ।
ସମସ୍ତ ବ୍ରାହ୍ମଣ ମାନେ ଯାଇ ବଳିରାଜାଙ୍କ ଦ୍ୱାରରେ ସମସ୍ତେ ମାଗୁଛନ୍ତି ଭିକ୍ଷା, ଆଉ ସମସ୍ତଙ୍କୁ ଦାନ ଦେଉଛନ୍ତି ବଳିରାଜା। ବଳିରାଜା ଦାନ ଦେଇ ସାରିଲା ପରେ ଗୋଟିଏ ବିଶ୍ରାମ ସ୍ଥଳୀରେ ରହିଥାନ୍ତି ବାମନ ଠାକୁର। ସେ ସର୍ବଶେଷରେ ଗଲେ ଆଉ ବଳିଙ୍କୁ କହିଲେ, ଗୋଟିଏ ବେଦ ଧ୍ୱନି ଉଚ୍ଚାରଣ କରିଛନ୍ତି, ଆଉ ସେହି ବେଦ ଧ୍ୱନିକୁ ଶ୍ରବଣ କଲେ କିଏ ନା ବଳିରାଜା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି। ସମସ୍ତ ବ୍ରାହ୍ମଣ ମାନେ ଦାନ ପାଇ ସାରିଲା ପରେ ନିଜ ନିଜ ଘରକୁ ଚାଲିଗଲା ପରେ ବାମନ ରୂପୀ ଠାକୁର ଦାନ ମାଗିବା ପାଇଁ ଯାଇଛନ୍ତି ବଳିରାଜାପୁରକୁ। ବେଦ ଉଚ୍ଚାରଣ ଶୁଣି ଆସିଲେ କିଏ ନା ବଳିରାଜା। ଆଉ ପଚାରିଲେ, ବାଳକ ତୁମେ କଣ ପାଇଁ ଆସିଛ? ବାମନ ଠାକୁର କହିଲେ, ଯଦି ମୁଁ କହିବି ତାହେଲେ ତୁମକୁ ସଂକଳ୍ପ କରିବାକୁ ପଡିବ, ଯଦି ତୁମେ ଦେଇପାରିବ ତାହେଲେ ମୁଁ କହିବି। ବଳିରାଜା କହିଲେ, ମୁଁ ନିଶ୍ଚିତ ଭାବରେ ଆଜି ମୁଁ ସଂକଳ୍ପ କରୁଛି, ମୁଁ ତୁମକୁ ଦାନ ଦେଇପାରିବି, ତୁମେ ଯାହା ମାଗିବ। ବଳିଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ଆସି ବାରଣ କଲେ, ଯାହାକୁ ତୁମେ ଦାନ ଦେବା ପାଇଁ କହୁଛ ସେ ସାଧାରଣ କେହି ନୁହନ୍ତି, ତୁମେ ସଂକଳ୍ପ କର ନାହିଁ ହେ ବଳିରାଜା, ମୁଁ ତୁମକୁ ମନା କରୁଛି। ହେଲେ ମାନିଲେ ନାହିଁ ବଳିରାଜା। ଯଦି ଇଏ ପରମାତ୍ମା ଆସିଛନ୍ତି ତେବେ ବି ମୁଁ ଦାନ ଦେବି, ସେ ଯାହା ମାଗିବେ। ତୁମେ ଦାନ ଦେଇପାରିବ? ଜଗତପତିଙ୍କୁ କଣ ଦାନ ଦେଇପାରିବ? ନା ବଳି, ତୁମେ ଏତେ ବଡ ଭୁଲ କର ନାହିଁ। ଶୁକ୍ରାଚାର୍ଯ୍ୟ ମନା କରୁଛନ୍ତି ବଳିଙ୍କର ଗୁରୁ। ହେଲେ ଶୁକ୍ରାଚାର୍ଯ୍ୟ କଥାକୁ ମଧ୍ୟ ବଳି ଶୁଣିଲେ ନାହିଁ। ଯଦି ଯେଉଁ ପୁଣ୍ୟ ପ୍ରାପ୍ତ କରିବା ପାଇଁ ମୁଁ ସମସ୍ତ ବ୍ରାହ୍ମଣ ମାନଙ୍କୁ ଦାନ ଦେଉଛି, ଯଦି ସେହି ପରମାତ୍ମା ମୋର ଦ୍ୱାରକୁ ଆସିଛନ୍ତି ଦାନ ନେବା ପାଇଁ, ତାହେଲେ ମୁଁ ନିଶ୍ଚିତ ଭାବରେ ଦାନ ଦେବି ବୋଲି ଆଜି ବଳି ସଂକଳ୍ପ କଲେ। ଆଉ ପଚାରିଲେ, ଯଦି ତୁମେ ଦାନ ନେବ, କି ଦାନ ନେବ କୁହ। ଶୁଣ ହେ ବଳି ରାଜା, ଶୁଣି ତ ପ୍ରୀତି ବାଜା, ଆସିଛି ଉତ୍କଣ୍ଠା ହୋଇଣ। ଘର ବହୁ ଦୂର ଅଟେ ଗୋଲକପୁର, ମାଗିବି ଅଳ୍ପ ଧନ ମୁହିଁ। ଦାନବୀର।
ପାଦ ଭୂମି ମାଗିବି ରାଜା, ମୁଁ ବେଶୀ କିଛି ମାଗିବି ନାହିଁ। ମତେ ଯଦି ତିନି ପାଦ ଭୂମି ଦେଇଦେବ, ତାହେଲେ ମୁଁ ଏହି ସ୍ଥାନରୁ ଚାଲିଯିବି। ମୁଁ କିଛି ମଧ୍ୟ ଆଉ ବେଶୀ କିଛି ମାଗିବି ନାହିଁ। ଏତିକି କଥା ଯେତେବେଳେ କହିଦେଇଛନ୍ତି ବାମନ ଠାକୁର, ବଳିରାଜା କହୁଛନ୍ତି, ତିନି ପାଦ ଭୂମିରେ ହେ ବାଳକ, ତୁମେ ଠିଆ ମଧ୍ୟ ହୋଇପାରିବ ନାହିଁ। ଯଦି ଚାହିଁବ, ତାହେଲେ ମୁଁ ଗୋଟିଏ ରାଜ୍ୟ ମଧ୍ୟ ଦେଇଦେବି। ତୁମେ ତିନି ପାଦ ଭୂମି କାହିଁକି ମତେ ମାଗୁଛ? ମୁଁ ବହୁତ ଦାନ କରେ, ତୁମେ ଯଦି ଚାହୁଁଛ, ମୁଁ ମୋର ରାଜ୍ୟ ଦେଇଦେବି। ଠିକ ଏହି ସମୟରେ କଥାବାର୍ତ୍ତା କଲାବେଳେ ବଳିଙ୍କର ଝିଅ ରତ୍ନାବଳୀ ଭଗବାନଙ୍କୁ ଦର୍ଶନ କରି କହୁଛି, ଏମିତିଆ ପୁଅଟିଏ ମୋର ଥାନ୍ତା କି, ମୁଁ ସ୍ତନ୍ୟପାନ କରାଇ ମୋ ଜୀବନକୁ ସାର୍ଥକ କରାନ୍ତି। ହେଲେ ଏହି ସମୟରେ ଭଗବାନ ଜାଣିପାରିଲେ, ବଳିର ଝିଅର ଅନ୍ତର କଥା ପରମାତ୍ମା ଜାଣିପାରିଲେ। କିଏ? ଜଗତପତି ବ୍ୟାପକ ବ୍ରହ୍ମ। ଆଉ କହିଲେ, ଏଇ ଜନ୍ମରେ ହୋଇପାରିବ ନାହିଁ ରତ୍ନାବଳୀ, ଯେତେବେଳେ ମୁଁ କୃଷ୍ଣ ଅବତାର ନେବି, ତୁ ପୁତନା ହୋଇ ଆସିବୁ ଆଉ ମୁଁ ତୋର ସ୍ତନ୍ୟପାନ କରି ତୋ ଜୀବନକୁ ମୁଁ ସାର୍ଥକ କରିଦେବି, ଅସୁରୁଣୀରୁ ତତେ ମୁଁ ମୋକ୍ଷ କରିଦେବି ବୋଲି ଭଗବାନ କହିଲେ। ସେ ତ ଅନ୍ତର୍ଯାମୀ ନାରାୟଣ, ସେ ତ ଅନ୍ତର୍ଯାମୀ ନାରାୟଣ, ଅନ୍ତରେ ଜାଣିଲେ ରତ୍ନାବଳୀ ମନ ଯେ କରିବେ ଇଚ୍ଛା ପୂରଣ।
ଅନ୍ତର୍ଯାମୀ ନାରାୟଣ, ଅନ୍ତରେ ଜାଣିଲେ ରତ୍ନାବଳୀ ମନ। ସେ ଯେ ଅନ୍ତର୍ଯାମୀ ନାରାୟଣ।
ରତ୍ନାବଳୀକୁ ଭଗବାନ କହିଲେ ମନ ମଧ୍ୟରେ, ତୋର ଇଚ୍ଛା ମୁଁ ନିଶ୍ଚିତ ଭାବରେ ପୂରଣ କରିବି। ଯେତେବେଳେ ମୁଁ କୃଷ୍ଣ ଅବତାର ନେବି, ତୁ ପୁତନା ହେବୁରେ ରତ୍ନାବଳୀ। ବଳିଙ୍କର ଝିଅକୁ କହିଲେ, ତୁ ପୁତନା ହୋଇ ଆସିବୁ ଆଉ ମୁଁ ତୋର ସ୍ତନ୍ୟପାନ କରି ତୋ ଜୀବନକୁ ମୁଁ ମୋକ୍ଷ ପ୍ରାପ୍ତ କରିବି। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ ହୋ।
ତିନି ପାଦ ଭୂମି ଭଗବାନ ମାଗିଛନ୍ତି ଆଉ ସେହି ତିନି ପାଦ ଭୂମି ଦେବା ପାଇଁ ରାଜି ହୋଇଗଲେ କିଏ ନା ବଳିରାଜା। ପ୍ରଥମ ପାଦ ଭୂମି ସାରା ବିଶ୍ୱ ବ୍ରହ୍ମାଣ୍ଡ ବ୍ୟାପିଗଲା, ଦ୍ୱିତୀୟ ପାଦ ଭୂମି ସାରା ସ୍ୱର୍ଗ ବ୍ୟାପିଗଲା, ଆଉ ତୃତୀୟ ପାଦ କେଉଁଠି ରଖିବି ବୋଲି ପଚାରିଲେ। କାହାକୁ? ବଳିକୁ। ମୋର ତୃତୀୟ ପାଦ ମୁଁ କେଉଁ ସ୍ଥାନରେ ରଖିବି? ଯେତେବେଳେ କହିଲେ, ବଳି କହିଲା, ପ୍ରଭୁ, ଆଉ ତ କୌଣସି ସ୍ଥାନ ନାହିଁ, ବ୍ରହ୍ମାଣ୍ଡ ତ ବ୍ୟାପିଗଲା, ମର୍ତ୍ତ୍ୟପୁର ବ୍ୟାପିଗଲା, ସ୍ୱର୍ଗପୁର ବି ବ୍ୟାପିଗଲା, ବର୍ତ୍ତମାନ ଆଉ କିଛି ସ୍ଥାନ ନାହିଁ, ମୋର ମସ୍ତକ ହିଁ ରହିଅଛି। ନାଭି କମଳରୁ ଏକ ପାଦ ବାହାରିଲା, ପାଦ ବାହାରିଲା। ନାଭିମଣ୍ଡଳରୁ ଗୋଟିଏ ପାଦ ବାହାରିଲା ଆଉ ସେହି ପାଦରେ ବଳିରାଜା ନିଜ ମସ୍ତକକୁ ଦେଖାଇଦେଲେ ଆଉ ପରମାତ୍ମା ତାଙ୍କ ମୁଣ୍ଡରେ ପାଦ ରଖି ତାକୁ ପାତାଳକୁ ଚାପିଦେଲେ। ଆଉ ସେହି ଦିନଠାରୁ ବଳି ପାତାଳପୁରୀରେ ସଦା ସର୍ବଦା ପ୍ରଭୁଙ୍କର ବନ୍ଦନା କରୁଛନ୍ତି, ସେବା କରୁଛନ୍ତି, ପୂଜା କରୁଛନ୍ତି ସେହି ଦିନଠାରୁ। ନଚେତ୍ ସେ ଆଗରୁ ଭକ୍ତି ସିନା ହୃଦୟରେ ରହିଥିଲା, ହେଲେ ବନ୍ଦନା କରୁନଥିଲେ ବଳି। କାହିଁକି କରୁନଥିଲେ? ତାଙ୍କର ଗର୍ବ ଭାବ ଥିଲା। ବର୍ତ୍ତମାନ ଗର୍ବ ଯେତେବେଳେ ଚୂର୍ଣ୍ଣ ହେଇଗଲା, ସେ ବନ୍ଦାପନା କରିବା ପାଇଁ ସବୁଦିନ ପାଇଁ ପାତାଳପୁରୀରେ ରହିଲେ। ନାଭି କମଳରୁ ଏକ ପାଦ ବାହାରିଲା, ପାଦ ବାହାରିଲା, ସେହି ବେଳେ ରାଜା ବଳି ମସ୍ତକ ପାତିଲା, ମସ୍ତକ ପାତିଲା।
ରାମ ଜୟ ରାମ ରାମ ରାଜୀବ ଲୋଚନ ରାମ ରାଜୀବ
ଦିନୁ